ମୁଁ ଶୁଣିଛି ଆପଣଙ୍କର ଆହୁରି ଗୁଡ଼ାଏ ଫିଲ୍ମ ଆସୁଛି, ମାନେ ରାସ୍ତାରେ ଆହୁରି ତିନିଟା ସିନେମା ଅପେକ୍ଷା କରିଛି।
ହଁ, ଆ ଭିତରେ ତିନିଟା ଫିଲ୍ମ ସୁଟିଂ କରି ଦୁଇଟା ଫିଲ୍ମ କମ୍ପ୍ଲିଟ୍ ହେଇଗଲାଣି। ଗୋଟେ ଜଲ୍ଲାଦ କମ୍ପ୍ଲିଟ୍ ହେଇଗଲାଣି।
ନାଁଟା ବହୁତ ଡିଫରେଣ୍ଟ ଲାଗୁଛି, ଚରିତ୍ର
ହଁ, ସେଇଟା ଗୋଟେ ଅଫବିଟ୍ ଷ୍ଟୋରିକୁ ନେଇକି ହେଇଛି। ଆଉ ଗୋଟେ ରହସ୍ୟମ ଗୋଟେ ଆସୁଛି, ସେଥିରେ ମୁଁ ସୁଟ୍ କରିଛି। ଏବେ ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ଫିଲ୍ମ ଯେଉଁଟା ଏବେ ଚାଲିଛି ସୁଟିଂ, ସେଇଟା ଏବେ ଚାଲିଛି ଅନ୍ the floor.
Ratan ମେହେରକୁ ଯେତେବେଳେ କଲ୍ ଆସେ ଯେକୌଣସି ଚରିତ୍ର ପାଇଁ, ସାଙ୍ଗେ ସାଙ୍ଗେ ହଁ ଭରି ଦିଅନ୍ତି ନା କିଛି ସମୟ ଦେଖନ୍ତି ବା କିଛି ବାଛି ବାଛିକି ଚରିତ୍ର କରିବା ପାଇଁ ପସନ୍ଦ କରନ୍ତି?
ହଁ, କିଛିଟା ତ ପଚାରିବାକୁ ପଡ଼େ ଯେ ଚରିତ୍ରଟା କ'ଣ, କେତେ ଲମ୍ବା, ପଜିଟିଭ୍ ନା ନେଗେଟିଭ୍, ଏଇଟା ମୋତେ ଟିକେ ନିହାତି ପଚାରିବାକୁ ପଡ଼େ, କାରଣ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନଟାକୁ ବି ଫୁଲଫିଲ୍ କରିବାର ଅଛି। ନେଗେଟିଭ୍ ହେଲେ ମୁଁ ଟିକେ ଚିନ୍ତା କରେ, ଦୁଇଥର ଚିନ୍ତା କରେ ଯେ ଏଇ କ୍ୟାରେକ୍ଟରଟା ମୁଁ କରିବି ନା ନାହିଁ। ଯଦି ନେଗେଟିଭ୍ ହେଲେ ବି ସେଇ କ୍ୟାରେକ୍ଟର ସେମିତି ଦମଦାର ଥିବ, ତାହେଲେ ଆକ୍ସେପ୍ଟ କରିବାରେ କିଛି ଅସୁବିଧା ନାହିଁ।
ଏତେ ବର୍ଷ ଧରିକି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏତେ କଣ୍ଟ୍ରୋଭର୍ସିସ୍, କିନ୍ତୁ ଆପଣଙ୍କୁ କେବେ କୋଉଠି ଦେଖିବାକୁ ମିଳେନି। ଜାଣି ଜାଣି ଦୂରେଇ ରୁହନ୍ତି ନା କ'ଣ ଭାବନ୍ତି ଆପଣ?
ମୁଁ ଆକ୍ଚୁଆଲି ମୋ କାମରେ ମୁଁ ନିଜକୁ ବେଶୀ ଫୋକସ୍ଡ ରଖେ।